ଗୁଡ଼ି ଆମକୁ ମିଳିଯାଇଛି। ଚାଲ ଯିବା, ଚାଲ ଯିବା, ଚାଲ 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 ଚାଲ। ସୁନୟନା, ଦେଖ, ମୁଁ ତମ ଦି ଜଣଙ୍କର କାହାର ବି କିଛି କ୍ଷତି ହେବାକୁ ଦେବିନି। ପ୍ଲିଜ ଚାଲ ଯିବା ସେପଟେ, ଆମେ ଯିବାକୁ ଚେଷ୍ଟା କରିବା, ଚାଲ।
ହଁ ବିବେକ ବାବୁ, ଚାଲ।
ଚାଲ ସେପଟେ ସେପଟେ ସେପଟେ।
ଆରେ, ନିଆଁ ଲିଭା ଗାଡ଼ି କାହିଁ ଆସିଲାନି? ମୁଁ ଆଉଥରେ ଫୋନ୍ କରୁଛି।
ଆରେ, ମୁଁ ଭାବୁଛି ସେ ଘର ଭିତରକୁ କମ୍ବଳ ପକେଇଦେଲେ ସେମାନେ ଘୋଡ଼େଇ ହେଇକି ବାହାରକୁ ପଳେଇ ଆସିବେ।
ମୁଁ ଯାଉଛି, ନେଇ ଆସୁଛି।
ବିବେକ ବାବୁ, ଆମେ ସେପଟେ ଯାଇପାରିବାନି, ସେ କବାଟରେ ନିଆଁ ଧରି ସାରିଛି।
ସୁନୟନା, ସୁନୟନା, ଦେଖ ଦେଖ ଦେଖ, ଆମେ ସେଇ ଝରକା ବାଟେ ଦେଇକି ପଳେଇବା। ପ୍ଲିଜ ଆଉ ଲେଟ୍ କରନି, ଚାଲ ଜଲ୍ଦି ଯିବା, ଚାଲ ଚାଲ ଚାଲ, ଜଲ୍ଦି ଚାଲ। ସୁନୟନା, ତମ ଚାରିପଟେ ନିଆଁ ଦେଖିକି।
ବିବେକ ବାବୁ, ତମେ ମୋ ପାଇଁ ପ୍ଲିଜ ଚିନ୍ତା କରନି, ତମେ ଗୁଡ଼ିଆକୁ ନେଇ ଆଗେ ବାହାରକୁ ଯାଅ ପ୍ଲିଜ।
ଆରେ ନାଇଁ ସୁନୟନା, ମୁଁ ତମକୁ ଏମିତି ଅବସ୍ଥାରେ ଛାଡ଼ିକି କୁଆଡ଼େ ଯାଇପାରିବିନି।
ନାଇଁ ବିବେକ ବାବୁ, ତମେ ଇଏ କଣ କରୁଛ? ତମେ ଆଗେ ଗୁଡ଼ିଆକୁ ନେଇ ବାହାରକୁ ଯାଅ।
ଆରେ ମୁଁ ତମକୁ ଏଠି ଏକା ଛାଡ଼ିକି କେମିତି ଚାଲିଯିବି? ଘର ସାରା ଜଳୁଛି, ଉପରୁ ନିଆଁ ବି ପଡୁଛି।
ହଁ ମାମା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ମୋ କଥା ପ୍ଲିଜ ମାନ ବିବେକ ବାବୁ, ପ୍ଲିଜ ମୋ କଥା ମାନ, ଗୁଡ଼ିଆକୁ ନେଇ ବାହାରକୁ ଯାଅ ପ୍ଲିଜ, ଯାଅ, ଲେଟ୍ ନ କରି ଶୀଘ୍ର ଚାଲି ଯାଅ, ଯାଅ। ବିବେକ ବାବୁ, ମୋ କଥା ମାନ।
ଗୁଡ଼ିଆ, ଚାଲ ଆମେ ଜଲ୍ଦି ବାହାରକୁ ଯିବା। ତମକୁ ବାହାରେ ଛାଡ଼ିକି ଆସିକି ତାପରେ ମୋ ମାମାକୁ ଏଠୁ ନେଇଯିବି। ଚାଲ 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 ଚାଲ।
ଜଲ୍ଦି ଜଲ୍ଦି ବିବେକ ବାବୁ।
ଭାଇମାନେ, ଭାଇମାନେ, ପ୍ଲିଜ ଆପଣମାନେ ଟିକେ ମୋ ଝିଅକୁ ସୁରକ୍ଷିତ ଭାବେ ରଖିଥାନ୍ତୁ। ମୋ ସ୍ତ୍ରୀ ଭିତରେ ଅଛନ୍ତି, ମୁଁ ତାକୁ ନେଇକି ଆସୁଛି।
ଆରେ ଭାଇ, ଆମେ ଦେଖୁଛୁ ତା ଭିତରେ ଜୋରରେ ନିଆଁ ଜଳୁଛି, ତମେ ଯାଇକି ବଞ୍ଚେଇ ପାରିବନି? ଭଗବାନ ବଡ ଲୋକ, ତମ ବାପ ଝିଅକୁ ବଞ୍ଚେଇ ଦେଇଛନ୍ତି।
ନାଇଁ ନାଇଁ, ମୁଁ ମୋ ସୁନୟନାକୁ ଭିତରେ ଏକା ଛାଡ଼ି ପାରିବିନି। ମତେ ଯେମିତି ହେଲେ ଯିବାକୁ ପଡ଼ିବ। ପ୍ଲିଜ ମତେ ସେ କମ୍ବଳ ଗୋଟେ ଦିଅନ୍ତୁ।
ଆରେ ପୁଅ, ଯାନି, ମୁଁ ମନା କରୁଛି।
ସେ ଫଟୋରେ ଖାଲି ଗଣେଶଙ୍କୁ ଛାଡ଼ି ଭୋଳା ବାବା, ମାତା ପାର୍ବତୀ ଆଉ କାର୍ତ୍ତିକ ସମସ୍ତେ ଜଳି ଯାଇଥିଲେ। ଏବେ ତ ଗୁଡ଼ିଆ ବଞ୍ଚିଗଲା, ତା ମାନେ ନାଇଁ ନାଇଁ ନାଇଁ, ଗୁଡ଼ିଆକୁ ବିବେକ ବାବୁଙ୍କର ଆବଶ୍ୟକତା ଅଛି। ହେ ଭୋଳା ବାବା, ବିବେକ ବାବୁ ଯେମିତି ଆଉ ଭିତରକୁ ନ ଆସନ୍ତୁ ପ୍ଲିଜ।
ବାପା।
ହଁ ମାମା, ଜମା କାନ୍ଦନି, ବାପା ତମ ସହିତ ସବୁବେଳେ ଅଛନ୍ତି। ବାପା ସାଙ୍ଗେ ସାଙ୍ଗେ ଯାଇକି ମାମାକୁ ନେଇକି ଆସୁଛନ୍ତି। କାନ୍ଦନି କାନ୍ଦନି।
ପାପା, ପାପା।
ସୁନୟନା।
ବିବେକ ବାବୁ, ତମେ ଭିତରକୁ କାହିଁକି ଆସିଲ? ପ୍ଲିଜ ତମେ ବାହାରକୁ ଚାଲିଯାଅ।
ନାଇଁ ସୁନୟନା, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
ବିବେକ ବାବୁ, ଗୁଡ଼ିଆକୁ ତମର ଆବଶ୍ୟକତା ଅଛି, ପ୍ଲିଜ ବାହାରକୁ ଚାଲିଯାଅ ପ୍ଲିଜ।
ଆରେ ଗୁଡ଼ିଆକୁ କେବଳ ମୁଁ ଦରକାର ନାହିଁ ସୁନୟନା, ଗୁଡ଼ିଆକୁ ଆମ ଦି ଜଣଙ୍କର ଦରକାର ଅଛି।
ନାଇଁ ବିବେକ ବାବୁ, ତମେ ଚାଲିଯାଅ ପ୍ଲିଜ।
ହାତ ଧର, ଏପଟକୁ ଆସ। ଆରେ ଆମ ଝିଅ ଆମକୁ ବାହାରେ ୱେଟ୍ କରୁଛି, ମୋ ହାତଟା ଜଲ୍ଦି ଧର ପ୍ଲିଜ। ଆସ। ଚାଲ ସୁନୟନା, ପ୍ଲିଜ ଆଉ ଲେଟ୍ କରନି, ଚାଲ ବାହାରେ ଯିବା। ଚାଲ ଚାଲ ସୁନୟନା, ଆଉ ଲେଟ୍ କରନି, ଚାଲ।